ଆସି ପହଞ୍ଚିଲୁ ମା Durga ମଣ୍ଡପ, Hariank, Kendrapara, ସ୍ଥାପିତ 2002 ମସିହା। ଏଠି ଆମର ଭୋଳାହାଟ Durga Puja ବୋଲି ସମସ୍ତେ ଜାଣିଛନ୍ତି। ଏଠି 2002ରୁ ପୂଜା ଆମର ହେଉଛି। ଆମେ ଆସି ପହଞ୍ଚିଲୁ ଆଜି ଏଇ ପୂଜା ମଣ୍ଡପରେ, Kendrapara Hariank. ଚାଲନ୍ତୁ ଦେଖିବା, ଭିତରେ ମୂର୍ତ୍ତି କାର୍ଯ୍ୟକ୍ରମ ଚାଲିଛି। ଆମର ମୂର୍ତ୍ତି ଯିଏ କରୁଛନ୍ତି ତାଙ୍କ ସହିତ କଥା ହେବା, ଯେ କେତେ ବର୍ଷ ହେଲାଣି ଏଠି ମୂର୍ତ୍ତି କରୁଛନ୍ତି ଆଉ କେତେ ବର୍ଷର ତାଙ୍କର ଅଭିଜ୍ଞତା ମୂର୍ତ୍ତି ତିଆରି କରିବାର। ସିଏ ତ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଦ୍ୱାରା ହେଇପାରିବନି। ଚାଲନ୍ତୁ ଯିବା ଭିତରେ, ଦେଖିବା, ମୂର୍ତ୍ତି କାରିଗରଙ୍କ ପାଖରୁ କିଛି କଥା ଶୁଣିବା ଏ Durga ମଣ୍ଡପ ବିଷୟରେ। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ Hariank Durga Puja ମଣ୍ଡପ। ମଣ୍ଡପରେ ମୂର୍ତ୍ତି କାର୍ଯ୍ୟକ୍ରମ ମାଆଙ୍କର ଚାଲିଛି। ଯେହେତୁ ଆଉ ପୂଜା ରହିଲା ବହୁତ କମ୍ ଦିନ, ସେଥିପାଇଁ। ଇଏ କ'ଣ ବାଲି ଚଲା ହେଇଛି ନା କ'ଣ? ବୋଧେ କାଦୁଅରେ ଚକଡ଼ା ହେବ ନାଇଁ, ଫାଟିବନି ବୋଲି। ଆଉ ଇଏ କାରିଗର, ମୂର୍ତ୍ତି କାରିଗର ଆମ ଭିତରେ ବି ଅଛନ୍ତି। ଚାଲନ୍ତୁ କଥା ହେବା। ବହୁତ ଧୁମଧାମରେ ପାଳନ ହୁଏ Durga Puja. ମାଆଙ୍କର ମୁଖା ବି ତିଆରି ସରିଛି। ମାଟି ଦିଆ ସରି କାର୍ଯ୍ୟକ୍ରମ ବି ମାଆଙ୍କର ବହୁତ ପୂଜା ଯେହେତୁ ପାଖେଇ ଆସୁଛି, ସେଥିପାଇଁ ସମସ୍ତେ କାରିଗର ଲାଗି ପଡ଼ୁଛନ୍ତି ମାଆଙ୍କ ମୂର୍ତ୍ତି କାର୍ଯ୍ୟକ୍ରମରେ। ଇଏ ଆମର ହେଉଛନ୍ତି ମୂର୍ତ୍ତି ଯିଏ ତିଆରି କରୁଛନ୍ତି। ଆପଣମାନେ ବି ଜାଣିଥିବେ, ଆଗରୁ ମୋ video ଦେଖିଥିବେ Ganesh ପୂଜାର। ତାଙ୍କ ନାଁ ହେଉଛି କିଶୋର Kumar ମନ୍ତ୍ରୀ। ଇଏ ବହୁତ ପିଲାଦିନୁ ତାଙ୍କର ଇଏ ଭଗବାନଙ୍କ ପ୍ରତି ଏତେ ଭଲ ପାଇବା ଥିଲା ଯେ ସେ ଛୋଟବେଳୁ ହିଁ ଠାକୁରଙ୍କର ମୂର୍ତ୍ତି ଗଢ଼ିବା start କରିଥିଲେ। Lakshmi ପୂଜାରୁ ପ୍ରଥମ ତାଙ୍କର ମୂର୍ତ୍ତି ଆରମ୍ଭ ଆମ ଫାଣ୍ଡିବେଳ ଛକରୁ। ଚାଲନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା। ଏ ପୂଜା ଭୋଳାହାଟ Hariank Durga Puja କେତେ ବର୍ଷ ହେଲାଣି ମୂର୍ତ୍ତି ଗଢ଼ୁଛନ୍ତି, ତାଙ୍କ ସହିତ କଥା ହେବା। ଚାଲନ୍ତୁ। ଆଉ କେତେ ଦିନ ଲାଗିଯିବ ମୂର୍ତ୍ତି ସରିବାକୁ?
ମୂର୍ତ୍ତି ଲାଗିବ ଆଉ 3 ଦିନ ଲାଗିବ ଜମାଟିଆ।
ଆଜ୍ଞା।
3 ଦିନ ରଙ୍ଗ।
ଆପଣଙ୍କର ମାନେ ଏଇ ମୂର୍ତ୍ତି କାର୍ଯ୍ୟକ୍ରମ କେବେଠାରୁ ଚାଲିଛି?
ମୂର୍ତ୍ତି କାମ ତ ମୁଁ କରୁଛି 20 ବର୍ଷ ହେଲା।
20 ବର୍ଷ ହେଲାଣି। ପ୍ରଥମେ ଆମ Lakshmi ପୂଜା କରୁଥିଲେ?
ଆଜ୍ଞା।
ତାପରେ ଇଏ ଆଉ ବୋଧେ ମୁଖା ବୋଧେ ଆଜି ଲାଗିଯିବ ନା କ'ଣ?
ଆଜି ସବୁ ଲାଗିବ।
ଖଡ଼ି କେବେ ଦିଆହେଇଯିବ?
ଅମାବାସ୍ୟା ଦିନ।
ଅମାବାସ୍ୟା ଦିନ ନାଇଁ?
14 ତାରିଖ।
14 ତାରିଖ ଦିନ। ମୁଁ ତ ଆପଣମାନଙ୍କୁ କହିଛି, ମାଆଙ୍କର ପୂଜା ଆମ ଏଇ ଭୋଳାହାଟର Durga ମଣ୍ଡପ 2002ରେ ସ୍ଥାପିତ ହୋଇଥିଲା। ଏ ବର୍ଷ totally ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି ଆମର ପୂଜା କେମିତି ହୁଏ, କେଉଁ କେଉଁ କାର୍ଯ୍ୟକ୍ରମ କେମିତି କରାଯାଏ। ମାଆଙ୍କ ମୂର୍ତ୍ତି ପାଖରୁ ମାଟି ବି ଉଠା ପାଖରୁ ସବୁ ଦେଖେଇଥିଲି, ଇଏ ବି ଆଜି ଦେଖାଉଛି। ଚାଲନ୍ତୁ ଦେଖିବା। ଆପଣ ତିନି ଜଣ କାରିଗର ଲାଗିଛନ୍ତି ମୂର୍ତ୍ତି ତିଆରିରେ ନାଇଁ? ଏକା କରିବାଟା ଟିକେ ଅସମ୍ଭବ, ଯେହେତୁ Durga ମେଢ଼ ଛୋଟ ଛୋଟ ମେଢ଼ ଏକା କରିହେବ, କିନ୍ତୁ Durga ମେଢ଼ ଟିକେ କରିବା କଷ୍ଟ ହେବ। ଆପଣ ଏଇ ମୂର୍ତ୍ତି, ଏଇ Dussehra ମାଆଙ୍କ ମୂର୍ତ୍ତି ଏଇ ଗୋଟେ ଜାଗାରେ କରନ୍ତି ନା ଆଉ କୋଉଠି ସବୁ କରନ୍ତି?
ତିନି ଜାଗା ହେଉଛି।
ତିନି ଜାଗା ହେଉଛି। ତାହେଲେ ଆପଣ ଏଇ ମୂର୍ତ୍ତି କେତେ ବର୍ଷ ହେଇଗଲା ଆମ ଭୋଳାହାଟରେ ଏଇ Durga ମଣ୍ଡପ?
କରିବା 13 ବର୍ଷ ହେଲା।
13 ବର୍ଷ ହେଲାଣି। ତାପରେ ମାଆଙ୍କ ମୂର୍ତ୍ତି କରିବାଟା ଟିକେ ବହୁତ କଷ୍ଟ ମୁଁ ଜାଣିଛି, ଯେହେତୁ ଭାରି କଠିନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ନିଷ୍ଠାର କାଷ୍ଠାର ସହ ମାଆଙ୍କ ମୂର୍ତ୍ତି ମୁଁ ଜାଣିଛି ଯେହେତୁ ପୂଜା କରା ମାନେ ମୂର୍ତ୍ତି କରାଯାଏ। ଆପଣ କେମିତି କ'ଣ ସେଠି ନିଷ୍ଠାର କାଷ୍ଠାର ସହ ପୂଜା ମାନେ ମୂର୍ତ୍ତି କାମ କରୁଛନ୍ତି?
ଯେତେ ମୂର୍ତ୍ତି କରାଯାଏ ସବୁଠାରୁ ନିଆରା ହେଉଛି Durga ମୂର୍ତ୍ତି।
Durga ମୂର୍ତ୍ତି, ଆଜ୍ଞା।
Durga Puja ଯେହେତୁ ସେଠି ବହୁତ ନିଷ୍ଠା ଆଉ କାଷ୍ଠା, ନୀତି ନିୟମ।
ଆଜ୍ଞା।
ଉଠିବ, ଠାକୁର କୁକୁଡ଼ା ବନ୍ଧା ହେବ, ତାପରେ ଏକବାଟିଆ ହେବ, ତାପରେ ଦୋବାଟିଆ ହେବ, ଖଡ଼ିଚୋରା ଅମାବାସ୍ୟା ଦିନ ଖଡ଼ି ଦିଆହେବ। କିନ୍ତୁ ଏଠି ଗୋଟେ ପୀଠ ମଣ୍ଡପରେ ସେଇ ନିୟମରେ ହିଁ କରାଯାଏ।
ଆଜ୍ଞା।
ସେଠି ଆଇଁଷ ଖିଆ ହୁଏନି।
ଆଜ୍ଞା। ମାନେ
ଯେହେତୁ ମୂର୍ତ୍ତି ଗଢ଼ା ମାନେ ଆଇଁଷ ଖାଇକିନି ଏଠିକି ଆସିବନି, ମଣ୍ଡପ ଭିତରେ ଆଉ କରିହେବନି ନା, ଆଇଁଷ ଖାଇବନି।
ଆଜ୍ଞା।
ଏଇ ନୀତି ନିୟମରେ ଟିକେ ହୁଏ।
ଆପଣ ନୀତି ନିୟମ ନା
ନୀତି ନିୟମରେ ମାଙ୍କ ପାଖକୁ ବି ଆଜ୍ଞା ମାଳ ଆସେ, ତାପରେ ଠାକୁରଙ୍କୁ ଦିଆଯାଏ।
ଠିକ୍ ଅଛି। ଆମର ଏଠି ପୂଜକ ବି ପହଞ୍ଚି ଚାଲନ୍ତୁ। ଇଏ 365 ଦିନ ମାଆଙ୍କର ପୂଜା ସରିଲା ପରେ ବି ସେଇଠି ଆସି ପୂଜା କରନ୍ତି ମଣ୍ଡପରେ। ତାଙ୍କ ସହିତ କଥା ହେବା ଚାଲନ୍ତୁ। ନନା ଆସି ପହଞ୍ଚି।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh.
Sachchidananda ରୂପେ ସ୍ନାତ୍ୱାନନ୍ଦିଚିନ୍ତେ ଦେବେଶି ଶାନ୍ତି ସୁଲଭେ ପରିଦାର ସମନ୍ୱିତେ ଯାବତଂ ପୂଜୟିଷ୍ୟାମି ତାବତଂ ସୁସ୍ଥିତା ଭବଃ ତାବତଂ ସୁସ୍ଥିତା ଭବଃ।
ଶୁଭಂ ଭଗବତୀ ଭରଦ୍ୱାଜଗୋତ୍ରସ୍ୟ ସୁଦୟା ଧର୍ମପତ୍ନ୍ୟା ଭୁଭୟୋ ପତିପତ୍ନో ଧର୍ମକାମ ଭଗବତୀ ମା ଜୟଦେବ୍ୟାः ଶ୍ରୀ ଅଷ୍ଟମୀ ବିହିତ ସ୍ନାନ କର୍ମାଙ୍ଗ କ୍ରିୟତେ।
अस्य Shri जय Durga मन्त्रस्य Narad ऋषि Gayatri छन्द जय Durga देवता जय Durga दिव्या कृते अष्टमी विहित पूजा कर्मणि। Shri Narad ऋषये नमः। मुखे ओम Gayatri छन्दसे नमः। हृदये ओम जय दुर्गायै नमः। ओम ह्रीं मुष्टाभ्यां नमः। ओम दुर्गे तर्जनीभ्यः स्वाहा। ओम दुर्गे मध्यमाभ्यां नमः स्वाहा। ओम दुर्गायै अनामिकाभ्यां नमः। ओम भूतरक्षणी कनिष्ठाभ्यां नमः स्वाहा। शङ्करं चन्द्रधरो षडक्षरधरि नेत्रैस्त्रिभिः शोभिता। अमृतां व्यवहारकं काञ्ची
ॐ अद्वयी Bharati Ganga जमुनाश्च Saraswati ॐ सरजू Gandaki पुण्यासेतु Ganga च Kaushiki भगवती च पाताले स्वर्गे Mandakini तथा।
प्रतिगृह्यला। ओम ह्रीं दुर्गे दुर्गे रक्षणि। ओम प्रसीद तपसी तस्मै त्वा गायत्रा सुशोक सुमंगल शक्तिराजनः। ओम नमः जय दुर्गायै तैल हरिद्रा समर्पयामि। ओम पुण्या श्वेतगंगा च Kaushiki भगवती च पाताले समावयमुदे। ओम Durga Chandeshwari Chandi Varahi Kartiki तथा फलसिद्धा तथा काली Indrani Bhairavi तथा Bhadrakali Vishalakshi Bhairavi सर्वरूपाणि एता सर्वश्च योगिन्यां धूम्रादि स्नावयमुदे। ओम गिन्दी Lakshmi धृति मेधा पुष्टि श्रद्धा क्रमान्मते बुद्धि लज्जा बपुषन्ते पुष्टि कान्तिश्च मातरः एतस्त्वा महिषञ्जन्तो धर्मपत्न्या समागताः Aditya सरमा भूपौ बुध जीव सुर्वजा ग्रहत्वा महिषञ्जन्तो Rahu केतुश्च गर्भिता दोषयमुनङ्गाभो मातरो लोकमातरः देवपत्नी ध्रुवनागा दैत्यश्च सरसुन्दरा ध्रुवमयाय च अक्षय संसदा।